ବେଙ୍ଗାଲୁରୁରେ କଳିଙ୍ଗ ଟିଭିର ସହାୟତାରେ ହେଲା ଓଡ଼ିଆ ଯୁବକଙ୍କ ଶବ ସତ୍କାର। 15 ତାରିଖ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସୁହାଡ଼ ଗାଁର ସଞ୍ଜିତ ସାହୁ ନାମକ ଜଣେ 35 ବର୍ଷୀୟ ଯୁବକଙ୍କର ମୃତ୍ୟୁ ହୋଇଥିଲା। ବେଙ୍ଗାଲୁରୁରେ କମ୍ପାନୀ ଦେଇଥିବା ଭଡ଼ାଘରେ ରହି ରସି ଲଗାଇ ସେ ଆତ୍ମହତ୍ୟା କରିଛନ୍ତି। ସଞ୍ଜିତଙ୍କର ମୃତ୍ୟୁ ଖବର ପାଇ ବେଙ୍ଗାଲୁରୁରେ ଅନ୍ୟ ଏକ କମ୍ପାନୀରେ କାର୍ଯ୍ୟ କରୁଥିବା ସାନ ଭାଇ ସଂଗ୍ରାମ ଘଟଣାସ୍ଥଳରେ ପହଞ୍ଚିଥିଲେ। ଶବକୁ ପୋଷ୍ଟମର୍ଟମ କରାଯାଇ ଓଡ଼ିଶା ନେବା ପାଇଁ ଜଣେ ଓଡ଼ିଆ ଯୁବକଙ୍କ ସହାୟତାରେ ଏକ ଏଜେନ୍ସି ଦ୍ୱାରା ପଠାଯାଇଥିଲା। ମାତ୍ର କିଛି କାଗଜପତ୍ର ଅଭାବରୁ ସଞ୍ଜିତଙ୍କ ମୃତଦେହ ଓଡ଼ିଶା ଆସିପାରିନଥିଲା। ଫଳରେ ଏୟାରପୋର୍ଟରେ ଗୋଟେ ରାତି ପଡ଼ି ରହିଲା ଶବ। ପରେ ଓଡ଼ିଶା ନ ନେଇ ବେଙ୍ଗାଲୁରୁରେ ଶବ ସତ୍କାର କରିବାକୁ ମନସ୍ଥ କରିଥିଲେ ସଂଗ୍ରାମ। ମାତ୍ର ଏଜେନ୍ସି ଶବ ହସ୍ତାନ୍ତର କରିବାକୁ ଟଙ୍କା ଦାବି କରିଥିଲା। କିଛି ଉପାୟ ନ ପାଇ କଳିଙ୍ଗ ଟିଭି ପ୍ରତିନିଧିଙ୍କୁ ଯୋଗାଯୋଗ କରିଥିଲେ ସଂଗ୍ରାମ। କଳିଙ୍ଗ ଟିଭି ପ୍ରତିନିଧି, ସ୍ଥାନୀୟ ସମାଜସେବୀ ଓ ବିବିଏମ୍ପି ସହଯୋଗରେ ଶେଷରେ ଶବ ସତ୍କାର କରାଯାଇଛି।
କାଲକାଟାରେ କରିକି ଆଜ୍ଞା ସବୁ ପଇସା ପତ୍ର ନେଇ ସାରିଲା ପରେ, କାଲକାଟା ବୁକ୍ କରିସାରିଲା ପରେ, ସବୁ ଡକୁମେଣ୍ଟ ଫକୁମେଣ୍ଟ ସବୁ ତାଙ୍କୁ ମୋ ହ୍ୱାଟ୍ସଆପ୍ରେ ଫରୱାର୍ଡ଼ କଲେ। ଫରୱାର୍ଡ଼ କରିସାରିଲା ପରେ ଏଜେନ୍ସି ବାଲା କହିଲା, ହଁ ପକ୍କା ହେଇଯିବ, ତମର ଆଉ ଟେନସନ୍ ନେବା ଦରକାର ନାହିଁ। ରାତି 2ଟା 2:30 ଯାଇ କାଲକାଟାରେ ପହଞ୍ଚିବ, ତମେ ଭୋରକୁ ଯାଇ ଘରେ ପହଞ୍ଚିବ। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଭୋରକୁ। ତାପରେ ଆଜ୍ଞା ସେଠି ଗଲାକୁ ସେଠି ସେମାନେ ଏୟାର ଏସିଆ ବାଲା ମୋ ବଡ଼ିକି ଆଉ ରିସିଭ୍ କଲେ ନାହିଁ। କହିଲେ, ଆମର ଏସବୁ ଇନଫର୍ମେସନ୍ ହେଉନାହିଁ, ଆମେ ଏସବୁ କାମ କରୁନୁ, ଆପଣ ଯେଉଁ ଏଜେନ୍ସି କତିକି ଆସିଛନ୍ତି ସେଇ ଏଜେନ୍ସି କତିକି ଯାଆନ୍ତୁ। ଗୋବିନ୍ଦ ଭାଇଙ୍କ ଠାରୁ ମୁଁ ବହୁତ ସହାୟତା ପାଇଛି। ସେ ମୋତେ ସବୁ ପ୍ରକାର ସପୋର୍ଟ କରିଛନ୍ତି। ତୁ ଡରେନି, ମୋ ପାଖରେ ସମୟ ଅଛି। ସେ ରହି ସାର୍ଙ୍କୁ ସମସ୍ତଙ୍କୁ, ସେ ତାଙ୍କର ଯେତିକି ଚ୍ୟାନେଲ୍ ଅଛି ସେ ସମସ୍ତଙ୍କୁ ଇନଫର୍ମେସନ୍ କରିଛନ୍ତି ମୋ ଭିତରେ। ସେମାନେ ବି ମୋତେ ବହୁତ ହେଲ୍ପ କରିଛନ୍ତି। ରହି ସାର୍ଙ୍କୁ ଆଉ ଗୋବିନ୍ଦ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ତେଣୁ କରିକି ମୋତେ ଏତିକି ରିକ୍ୱେଷ୍ଟ, ଏଇଭଳିଆ ସବୁ ଓଡ଼ିଆ ଛୁଆଙ୍କୁ ହେଲ୍ପ କରନ୍ତୁ ଆଉ ନେକ୍ସଟ ଟାଇମ୍ ସେ ରଞ୍ଜନ ବୁଦ୍ଧିରେ ଆପଣମାନେ କେବେ ବି ପଡ଼ନ୍ତୁ।
ଆଉ ଯେଉଁ ଏଜେନ୍ସିକି ଦେଇଛନ୍ତି, ସେ ତାଙ୍କର ସବୁ କମିଶନ ହିସାବରେ ରଖିବା ପାଇଁ ସେମାନେ ସେ ବଡ଼ିଟାକୁ ଆବାଣ୍ଡନ୍ କରିକି ରଖିଦେଇଥିଲେ, ଯେଉଁଠିକି ଲାଷ୍ଟ ମୋମେଣ୍ଟରେ ମୋତେ ଭିତରକୁ ପ୍ରୋସେସ୍ ସହ ପଶିବାକୁ ପଡ଼ିଲା। ଆଣ୍ଡ ପ୍ରୋସେସ୍ ସହ ପଶିକି ଆମେ ସେ ବଡ଼ିଟାକୁ ଉଦ୍ଧାର କଲୁ ଆଣ୍ଡ ସେଇ ଶବ ସତ୍କାର ବି କଲୁ ସମନାହାଲି କ୍ରିମେଟୋରିୟମ୍ ସେଣ୍ଟରରେ ଆଣ୍ଡ ତାଙ୍କର ଅସ୍ଥି ବି ତାକୁ ଦେଇଦେଇଛୁ।
କେତେ କ୍ଷେତ୍ରରେ ଦେଖାଯାଇଛି, କିଛି ଦୁର୍ବୃତ୍ତ ପ୍ରକୃତିର ଲୋକ ତା ଭିତରେ ପଶିକିରି ଲୋକମାନଙ୍କୁ ନାହିଁ ନଥିବା ହଇରାଣ କରୁଛନ୍ତି। ତେଣୁ ସେଇଟାକୁ ଟିକେ ସମସ୍ତଙ୍କୁ ମୋର ଅନୁରୋଧ, ଯେତିକି ଆମେ ପାରିବା, ଆମର ସମର୍ଥ ଯେତିକି ସେତିକି ଆମେ ତାଙ୍କୁ ଯାଇକି ତାଙ୍କ ପାଖରେ ଠିଆ ହେବା, ତାଙ୍କ ଦୁଃଖ ଦିନରେ ଠିଆ ହେବା। ଯିଏ ବି ହଉ, ଯିଏ ଓଡ଼ିଶାରୁ ଆସିଛନ୍ତି, ମୁଁ ପ୍ରବାସୀ ଓଡ଼ିଆ ହିସାବରେ ମୁଁ ଏତିକି ଅନୁରୋଧ କରିବି ଯେ ଏଇ ସମୟରେ ଆମେ ସ୍ୱାର୍ଥକୁ ସାରଥି କରିବା ନାହିଁ। ମୁଁ ଏତିକି କହିକିରି ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରୁଛି, ବିନୀତ ଅନୁରୋଧ କରୁଛି, ଯେଉଁମାନେ ଏ ଦୁଃଖ ସମୟ ଭିତରେ ଅଛନ୍ତି ତାଙ୍କୁ ଯାଇକି ତାଙ୍କ ପାଖରେ ଠିଆ ହେବା ଜଣେ ଓଡ଼ିଆ ହିସାବରେ ଆମର ଇଏ କର୍ତ୍ତବ୍ୟ।